ମୁକ୍ତିଲାଭ କଲା ବହୁ ପ୍ରତିକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପରୀ। ଭୁବନେଶ୍ବର ସ୍ତୁତି ସିନେ କମ୍ପ୍ଲେକ୍ସରେ ଏହାର ପ୍ରିମିୟର ସୋ ହୋଇଥିଲା। ତେବେ ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସମାଜରେ କ୍ରମାଗତ ଭାବେ କୋମଳମତି ଶିଶୁମାନଙ୍କ ଉପରେ ହେଉଥିବା ଯୌନ ନିର୍ଯାତନା ଓ ନିଶା କବଳରେ ଯୁବପିଢ଼ିକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ। ପଇସା, ପ୍ରତିଷ୍ଠା, ରାଜନୀତି ଆଗରେ କ୍ଷୀଣ ପଡ଼ିଯାଏ ବିଚରା ବାପା ମାଙ୍କର ଆକୁଳ ନିବେଦନ। ହେଲେ ପରିଶେଷରେ କ'ଣ ପରୀକୁ ନ୍ୟାୟ ମିଳେ? ଏଭଳି ଏକ ସ୍ପର୍ଶକାତର କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ପରୀ। ମୁଖ୍ୟ ଚରିତ୍ରରେ ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ଅନୁରାଧାଙ୍କ ସୁନ୍ଦର କେମିଷ୍ଟ୍ରି ଦେଖିଛନ୍ତି ଦର୍ଶକ। ସିନେମାରେ କାହାଣୀ ଓ ପ୍ରଯୋଜନା ସଞ୍ଜୟ ମହାନ୍ତି ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ସଂଳାପ ରଜନୀ ରଞ୍ଜନ ଲେଖିଥିବା ବେଳେ ପ୍ରମୋଦ ପରିଡ଼ାଙ୍କ ରଚିତ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଜାପାନୀ। କଣ୍ଠଦାନ କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ରୁକୁ ସୁନା, ଡାକ୍ତର ରୋହନ ବିଶ୍ୱାଳ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀତମ ଦାସ, ନୀଳମଣି ସାହୁ, ପ୍ରଦ୍ୟୁମ୍ନ ଲେଙ୍କା, ସୌମ୍ୟ ଅଧିକାରୀ, ଗୁଡ୍ଡୁ, ଜଗନ୍ନାଥ ସାହୁ, ନରେଶ ରାଉତରାୟ, ନିରଞ୍ଜନ ଆଚାର୍ଯ୍ୟ, ବିଶାଲ, ପପି ଶାନ୍ତୁକା, ଶିଶୁ କଳାକାର ଦିବ୍ୟାଂଶୀ ଓ ସ୍ନେହାଙ୍କ ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ପ୍ରଥମ ଦିନ ଫିଲ୍ମ ହାଉସଫୁଲ୍ ଦେଖିବାକୁ ମିଳିଛି।
ଆଜି ଫାଇନାଲି ରିଲିଜ୍ ହେଇଯାଇଛି ଆମ ସିନେମା ପରୀ। ପରୀ ହେଉଛି ଏମିତି ଅସଂଖ୍ୟ ପରୀ ଆମ ଭାରତ ଦେଶରେ ଅଛନ୍ତି, ଯେଉଁମାନଙ୍କ ସହିତ ଯୌନ ନିର୍ଯାତନା ହେଉଛି, ଆଉ ଗୋଟେ ମା ମନରେ କେତେ କଷ୍ଟ ଅଛି। ସେଇ ସିନେମାରେ ମାନେ ମୁଁ ସେଇ ମାନେ ମା କ୍ୟାରେକ୍ଟରଟି ପ୍ଲେ କରିଛି। ପ୍ରଥମେ ମୋର ହିରୋଇନ୍ ଭାବରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ରୋମାନ୍ସ ଅଛି, ତାପରେ ମାଆର କ୍ୟାରେକ୍ଟରଟି ଅଛି। ତେବେ ଆଶା କରୁଛି ଦର୍ଶକମାନେ, ଆପଣମାନେ ସିନେମା ହଲ୍କୁ ଆସିକି ସିନେମାଟି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ଜାପାନୀ ଭାଇ ବନେଇଛନ୍ତି, ମେଲୋଡ଼ିଜ୍, ଆଉ ସିନେମାରେ ଭରପୁର ଇମୋସନ୍ସ ଅଛି, ସିନେମାରେ ଡ୍ରାମା ଅଛି, ସିନେମାରେ ମିଷ୍ଟ୍ରି ଅଛି, ସିନେମାରେ ରୋମାନ୍ସ ଅଛି। ତେଣୁ କମ୍ପ୍ଲିଟ୍ ପ୍ୟାକେଜ୍। ଆଉ ଆମ ଓଡ଼ିଆ ଦର୍ଶକମାନେ ବର୍ତ୍ତମାନ ବହୁତ ଚୁଜି ହେଇଗଲେଣି।
ତ ଆଜିକାଲି ଦର୍ଶକମାନେ ହିଁ କାହାଣୀ ଚୁଜ୍ କରିକି ଆସୁଛନ୍ତି, ତ ଆମେ ବି ଗୋଟେ ଭଲ କାହାଣୀ ନେଇକି ଆସିଛୁ, ଗୋଟେ ସୋସିଆଲ ମେସେଜ୍ କାହାଣୀ, ଯେଉଁଟାକି ଛୋଟ ଛୁଆଙ୍କ ଦୁଷ୍କର୍ମ ଉପରେ କାହାଣୀ। ତ ମୁଁ ଆଶା କରୁଛି ଆପଣମାନେ ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି କେତେ ଜିନିଷ ଏଥିରେ ଶିକ୍ଷା ଜିନିଷଟି ଅଛି। ମୁଁ କହିବି କି ନୂଆ ବର୍ଷ ଯେମିତି ସମସ୍ତେ ଗୋଟେ ରିଜଲ୍ୟୁସନ୍ ଦେଇକି ଆରମ୍ଭ କରନ୍ତି, ସେମିତି ହିଁ ଏ ନୂଆ ବର୍ଷ ଆମେ ବି ଗୋଟେ ବଡ଼ ରିଜଲ୍ୟୁସନ୍ ଦେଉଛୁ କି ଦୁଷ୍କର୍ମ କେମିତି କମିଯାଉ ଛୋଟ ଛୁଆଙ୍କ ଉପରେ, ଆଉ ଡ୍ରଗ୍ସର ମାଫିଆ ଯେଉଁମାନେ ଅଛନ୍ତି ସେ ବିରୋଧରେ ବି ବହୁତ ବହୁତ ଜଲ୍ଦି ଡ୍ରଗ୍ସ ଜିନିଷ ବି କମିଯାଉ। ତ ସେଇଟା ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ଆମେ।
ଆମେ ବହୁତ ୱେଟ୍ କରିଥିଲୁ ମାନେ ଆସିବା ପାଇଁ ଫିଲ୍ମଟା, ଆଉ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର ବହୁତ ହିଁ କଷ୍ଟ କରିଛନ୍ତି ଆଉ ବହୁତ ହିଁ ମାନେ ଷ୍ଟ୍ରଗଲ୍ ହେଇଛି ଫିଲ୍ମ ପାଇଁ। ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ ଫିଲ୍ମ କେମିତି ହେଇଛି। ଏଇଟା ଗୋଟେ ନାରୀର ଇଏ ପାଇଁକି ଆଉ ବହୁତ ହିଁ ଭଲ ହେଇଛି ଫିଲ୍ମଟା, ଆଉ ନିଜେ ଦେଖିକି ଆପଣ ନିଜେ ଜାଣିପାରିବେ।
ନିଶ୍ଚୟ କହିବି ତ ଭିନ୍ନ ଧରଣର କାହାଣୀ ଆଉ ବହୁତ କଣ୍ଟ୍ରୋଭର୍ସି ଭିତରକୁ ଆସିଲା, ଯେଉଁଟାକି ଆସିବା କଥା ନୁହଁ। କେବଳ ପରୀ ନାଁଟା ବହୁତ ସୁନ୍ଦର ନାଁଟା, ଗୋଟେ ବାପା ମାଆଙ୍କର ଝିଅଟେ ହେଲେ ତାକୁ ପରୀ ନାଁ ଦିଆଯାଏ। ଆଉ ସେଇଆକୁ ନେଇକି ଯେଉଁ ବାଦ ବିବାଦ ରହିଲା, ତାଠୁ ଆମେ ଦୂରେଇବାକୁ ଇଚ୍ଛା କରୁଛୁ ବା ଚାହୁଁଛୁ। ଆଉ ବହୁତ ଭଲ ମୁଭି ହେଇଛି, ଭଲ ବାର୍ତ୍ତା ବି ଅଛି। ଦର୍ଶକ ମାତ୍ରା ବହୁ ବହୁ ମାତ୍ରାରେ ଦର୍ଶକ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଓଡ଼ିଆ ଫିଲ୍ମ।